ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜିର ଏହି ଭିଡ଼ିଓରେ ଆମ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ବର୍ଷ କୁମାର ପୂର୍ଣ୍ଣିମା ଅକ୍ଟୋବର 16 ତାରିଖରେ ପଡ଼ୁଛି ନା 17 ତାରିଖରେ ପଡ଼ୁଛି? ଏହା ସହ ଗଜଲକ୍ଷ୍ମୀ ପୂଜା 16 ତାରିଖରେ ପଡ଼ୁଛି ନା 17 ତାରିଖରେ ପଡ଼ିବ? ଆଶ୍ୱିନ ମାସର ଆଶ୍ୱିନ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଆଉ ଏହି କୁମାର ପୂର୍ଣ୍ଣିମା କେଉଁ ଦିନ ପଡ଼ୁଛି? ଯେହେତୁ ଅକ୍ଟୋବର 16 ତାରିଖ ଏବଂ ଅକ୍ଟୋବର 17 ତାରିଖରେ 2 ଦିନ ପୂର୍ଣ୍ଣିମା ରହୁଛି, ତେଣୁ କେଉଁ ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ? ଖାଲି କୁମାର ପୂର୍ଣ୍ଣିମା ନୁହେଁ, ବରଂ ମା ଗଜଲକ୍ଷ୍ମୀଙ୍କର ପୂଜା କେଉଁ ଦିନ ପାଳନ ହେବ, ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅକ୍ଟୋବର ମାସ 16 ତାରିଖ ବୁଧବାର ଦିନ ଚତୁର୍ଦ୍ଦଶୀ ତିଥି ରାତି 8ଟା 41 ପର୍ଯ୍ୟନ୍ତ ରହୁଛି। ତେଣୁ ଏହି ଦିନ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିବେ ଏବଂ ଏହା ସହ 16 ଅକ୍ଟୋବର ବୁଧବାର ଦିନ ହିଁ ମା ଗଜଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଅକ୍ଟୋବର 17 ତାରିଖ ମଧ୍ୟ କୁମାର ପୂର୍ଣ୍ଣିମା ଲେଖା ଅଛି। ସେହିଦିନ ମଧ୍ୟ ପୂର୍ଣ୍ଣିମା ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ତିଥି ସେଦିନ ରହୁଅଛି, କିନ୍ତୁ ଏହି ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ପଡ଼ୁଅଛି। ସେହି ପୂର୍ବ ଦିନ ମାନେ ଅକ୍ଟୋବର 16 ବୁଧବାର ଦିନ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ବ୍ରତର ସଂକଳ୍ପ ଇତ୍ୟାଦି 16 ତାରିଖ ବୁଧବାର ଦିନ ଅନୁଷ୍ଠିତ ହେବ। ଗୋଟିଏ ବର୍ଷ ଭିତରେ 12ଟି ପୂର୍ଣ୍ଣିମା ପଡ଼ିଥାଏ। ଆଉ ସେହି 12ଟି ପୂର୍ଣ୍ଣିମା ଭିତରୁ ଆଶ୍ୱିନ ପୂର୍ଣ୍ଣିମା ତିଥିଟି ଅନେକ ମହତ୍ତ୍ୱପୂର୍ଣ୍ଣ ରହିଥାଏ, କାରଣ ଏହି ଦିନ ଶୁଭ ସଂଯୋଗ ନିର୍ମାଣ ହେଉଅଛି, ଯେପରିକି ଗଜଲକ୍ଷ୍ମୀ ଯୋଗ, ଧନ ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ। ଆଉ ଏହିପରି ପୂର୍ଣ୍ଣିମା ତିଥିଟି ଦୀର୍ଘ 148 ବର୍ଷ ପରେ ପଡ଼ିବାକୁ ଯାଉଅଛି। ଏହି ଦିନ ବ୍ରତ ଉପବାସ କଲେ ଆପଣମାନେ ମାତା ଲକ୍ଷ୍ମୀଙ୍କ ସହ ଚନ୍ଦ୍ରଦେବଙ୍କର ମଧ୍ୟ କୃପା ଏବଂ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଦିନ ଯଦି ଆପଣ ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲବଙ୍ଗର ଏହି ଉପାୟକୁ ବିଧିବିଧାନର ସହ କରିବେ, ତେବେ ଆପଣ ହୋଇଯିବେ ଧନବାନ। ମାତା ଲକ୍ଷ୍ମୀ ଏବଂ ଚନ୍ଦ୍ରଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କ ଜୀବନର ଏକ ଚମତ୍କାରୀ ଘଟିବ। ଆସନ୍ତୁ ପ୍ରଥମେ ଧନ ପ୍ରାପ୍ତିର ଉପାୟଟି ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ କିମ୍ବା ଆପଣଙ୍କ ପରିବାରରେ କେବଳ ଧନର କମି ନ ରହୁ, ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହୁ ବୋଲି, ତେବେ ଏହି 16 ଅକ୍ଟୋବର ବୁଧବାର କୁମାର ପୂର୍ଣ୍ଣିମା ଦିନ ରାତି 10ଟା ପରେ ନିଜ ଶୋଇବା ଘରେ ଗୋଟିଏ ଦେଶୀ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ସେହି ଦୀପ ପାଖରେ ଗୋଟିଏ ଲାଲ ସାଲୁ କପଡ଼ାରେ 4ଟି ଲବଙ୍ଗ, 3ଟି କର୍ପୂର ଆଉ ଗୋଟିଏ ମୁଠା ଗୋଟା ଧଣିଆ ରଖିଦିଅନ୍ତୁ। ଏହାପରେ ସେହି ଲାଲ ସାଲୁ କପଡ଼ାକୁ ଏକ ପ୍ରକାର ଗୋଟିଏ ପୁଟୁଳିଟିଏ ବନାଇ ଦିଅନ୍ତୁ। ଆଉ ସେହି ପୁଟୁଳିଟିକୁ ନିଜ ହାତରେ ଧରି 11 ଥର ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଆଉ ସେହି ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ବୀଜଲକ୍ଷ୍ମୀ ମନ୍ତ୍ର 11 ଥର ଆପଣ ଜପ କରନ୍ତୁ। ଆଉ ଏଇ 11 ସଂଖ୍ୟାଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ମାତା ଲକ୍ଷ୍ମୀଙ୍କର ସେହି ବୀଜ ମନ୍ତ୍ରଟି ଆପଣ ସେହି ଉପାୟଟି କରିବା ସମୟରେ ନିହାତି ଜପ କରନ୍ତୁ ଏବଂ ଜପ କରି ସାରିବା ପରେ ସେହି ପୁଟୁଳିକୁ ନେଇ ନିଜ ଘରର ଧନ ରଖୁଥିବା ସ୍ଥାନରେ ଆପଣ ସେହି ପୁଟୁଳିଟିକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ଏହି ମହା ଉପାୟଟି ଆପଣ କୁମାର ପୂର୍ଣ୍ଣିମା ଦିନ ରାତିରେ ହିଁ କରିବେ, କାରଣ ଯଦି ଆପଣ ଏହି ଉପାୟଟିକୁ କୁମାର ପୂର୍ଣ୍ଣିମା ଦିନ କରିବେ, ତେବେ ସେହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଟଙ୍କାକୁ ଚୁମ୍ବକ ପରି ଟାଣି ଆଣିଥାଏ।
ଏହି ଅଭିମନ୍ତ୍ରିତ ପୁଟୁଳି। ଏହି ଉପାୟଟି ଯଦି ଆପଣମାନେ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଧନର ଆଗମନ ହେବା ସହ ଆପଣଙ୍କ ପାଖକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ଘଟିବ। ଆପଣମାନେ ବିଶ୍ୱାସର ସହ ଏହି ଉପାୟଟିକୁ ନିହାତି କରନ୍ତୁ, କାରଣ ଏହି ଉପାୟର ପ୍ରୟୋଗ କେବେ ବି ବିଫଳ ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା କରଜରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣଙ୍କ ଜୀବନରେ ଟଙ୍କା ଆସୁଛି କିନ୍ତୁ ଆପଣଙ୍କ ପାଖରେ ରହୁନାହିଁ, ତେଣୁ ଟଙ୍କା ଖର୍ଚ୍ଚ ଆପଣଙ୍କର ବଢ଼ି ଚାଲିଛି କିମ୍ବା ଆପଣଙ୍କ ଜୀବନରେ ଧନ ଆସିବାର ବାଟ ସବୁଆଡ଼ୁ ବନ୍ଦ ହୋଇଯାଇଛି, ଆପଣମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଆପଣମାନେ ଯେତେ ଚେଷ୍ଟା କଲେ ବି କରଜରୁ ମୁକ୍ତି ପାଇପାରୁନାହାନ୍ତି, ତେବେ ଆପଣ କୁମାର ପୂର୍ଣ୍ଣିମା ଦିନ ରାତି 9:50 ପରେ ଗୋଟିଏ ଲାଲ ସାଲୁ କପଡ଼ାରେ ଆପଣଙ୍କ ହାତ ପାପୁଲିରେ ଗୋଟିଏ ମୁଠା ଲବଙ୍ଗ ରଖି ସେହି ସାଲୁ କପଡ଼ାରେ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ତେବେ ନିଜ ଘରର ପୂଜା ଘରେ ସେହି ପୁଟୁଳିକୁ ରଖିଦେବେ। ତା ପରଦିନ ମାନେ 17 ଅକ୍ଟୋବର ଗୁରୁବାର ଦିନ ମନ୍ଦିର ଯାଇ ମନ୍ଦିର ବାହାରେ ବସିଥିବା ଭିକାରୀଙ୍କୁ ସେହି ଲବଙ୍ଗକୁ ଦାନ କରିଦେବେ। ଏହି ଉପାୟଟି ବଡ଼ ଚମତ୍କାରୀ ଉପାୟଟି ଅଟେ। ଆପଣମାନେ ଯଦି ଏହି ଉପାୟଟି କରୁଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀର ସମସ୍ତ ପ୍ରକାରର ଦଶା ହଟିଯିବ ଏବଂ ଆପଣଙ୍କ ଜୀବନରେ ଆର୍ଥିକ ଦୁର୍ଦ୍ଦଶା ଦୂର ହୋଇଯିବ। ଅନେକ ବ୍ୟକ୍ତି କରଜ ବୃଦ୍ଧିରେ ସର୍ବଦା ଚିନ୍ତିତ ଥାଆନ୍ତି। ତେଣୁକରି ଚିନ୍ତା ନ କରି ଆପଣଙ୍କ ଅଗଣାରେ ଲାଗିଥିବା ତୁଳସୀ ଗଛରେ ଯେଉଁ ମଞ୍ଜରୀ ହୋଇଥାଏ, ଆଉ ସେହି ମଞ୍ଜରୀ ତୁଳସୀ ଗଛ ମୂଳରେ ପଡ଼ିଥାଏ, ଆପଣମାନେ ଦେଖିଥିବେ। ସେହି ତଳେ ପଡ଼ିଥିବା ମଞ୍ଜରୀ ଏବଂ ଶୁଖିକି ପଡ଼ିଥିବା ତୁଳସୀ ପତ୍ର ଏବଂ ତୁଳସୀ ମୂଳର କିଛି ମାଟି ନେଇ ଆପଣ ସ୍ନାନ କରୁଥିବା ଜଳରେ ପକାଇ ସ୍ନାନ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ ହୋଇଯାଇଥାଏ। ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ଲଗାତାର ଗୋଟାଏ ମାସ କରିବାକୁ ପଡ଼ିବ। ଏହି ଉପାୟଟିକୁ ଥରେ କରିକି ହିଁ ଦେଖନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣଙ୍କର ଉତ୍ପନ୍ନ ହେଉଛି, ତେବେ ଏହି ସମସ୍ୟାର ସମାଧାନ ପାଇଁ ନିଜର ସ୍ନାନ କରୁଥିବା ଜଳରେ ତୁଳସୀ ଗଛର ମଞ୍ଜରୀ, ତୁଳସୀ ପତ୍ର, ଶୁଖିକି ପଡ଼ିଥିବା ପତ୍ର ଏବଂ ତୁଳସୀ ମୂଳରେ ମାଟି, ଏହି ତିନୋଟି ଜିନିଷ ଜଳରେ ମିଶାଇ ଆପଣମାନେ ସ୍ନାନ କଲେ ଏହି ସବୁ ସମସ୍ୟାରେ ଆପଣମାନେ ନିଶ୍ଚିତ ଭାବରେ ସମାଧାନ ପାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏହି ଉପାୟ ଗୁଡ଼ିକୁ ଏହି କୁମାର ପୂର୍ଣ୍ଣିମା ଦିନ ଅନ୍ୟମାନେ ମଧ୍ୟ କରିପାରିବେ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।